ବ୍ୟାସନଗର ପୌର ପରିଷଦ ପକ୍ଷରୁ ସ୍ଵଛତା ରଖିବା ପାଇଁ ସ୍ୱଛତା ଗାଡ଼ିର ଶୁଭାରମ୍ଭ। ବିଭିନ୍ନ ୱାର୍ଡକୁ ସ୍ଵଛତା ରଖିବା ପାଇଁ ପୌର ପରିଷଦ ପକ୍ଷରୁ ସ୍ୱଛତା ଗାଡ଼ିର ଶୁଭାରମ୍ଭ କଲେ ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର। ରାଜ୍ୟ ଅର୍ବାନ ବିଭାଗ ପକ୍ଷରୁ ସହରକୁ ସ୍ଵଛତା ରଖିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ପୌର କାର୍ଯ୍ୟାଳୟ ପକ୍ଷରୁ ପୌର କାର୍ଯ୍ୟାଳୟ ସମ୍ମୁଖରେ ନିକଟରେ ସହରକୁ ସ୍ଵଛତା ରଖିବା ପାଇଁ 10ଟି ଗାଡ଼ିକୁ ଶୁଭାରମ୍ଭ କରିଛନ୍ତି ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଏହି ଗାଡ଼ିଗୁଡ଼ିକ ବ୍ୟାସନଗର ପୌର ପରିଷଦର 26ଟି ୱାର୍ଡକୁ ଯାଇ ଅଳିଆ ଆବର୍ଜନା ସଂଗ୍ରହ କରିବ ବୋଲି ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆମ ସହରର ବର୍ଜ୍ୟବସ୍ତୁକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଆମ MCC କି ଅଧିକା ଗାଡ଼ି ଯୋଗାଇ ଦେବା ପାଇଁ, ସହରରୁ ଘରରୁ ଘର ବୁଲିକିରି ଅଳିଆ ଆଦାୟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଭାବୁଛୁ ଆଗକୁ ଏ ଲୋକମାନେ ସଚେତନ ହେବେ ଆଉ ଶୁଖିଲା ଅଳିଆ, ଓଦା ଅଳିଆ ଘରୁ କାଢ଼ିକି ଅଲଗା ଅଲଗା ଦେବେ, ଯାହାଦ୍ୱାରା ବାହାରେ ଆଉ ପକାଇବେନି ଆଉ ଗାର୍ବେଜ୍ ବାହାରେ ଗଦା ହେବ ନାହିଁ ଆଉ ସମସ୍ତ ପରିବେଶ ସୁସ୍ଥ ରହିବ ଓ ପରିବେଶ ସୁନ୍ଦର ରହିବ। ବର୍ତ୍ତମାନ 10ଟା ଗାଡ଼ି।
ଦେଖନ୍ତୁ, ବ୍ୟାସନଗର ପୌର ପରିଷଦର ଅନ୍ୟାନ୍ୟ ଅଞ୍ଚଳକୁ ଆଉ ଟିକେ ସ୍ୱଚ୍ଛ ଆଡ଼କୁ ନେବା ପାଇଁ ହେଲେ ଆମକୁ ଆହୁରି ଗାଡ଼ିର ଆବଶ୍ୟକତା ଥିଲା, ଯେଉଁଟାକି ଓଦା ଅଳିଆ ଶୁଖିଲା ଅଳିଆ ମାଧ୍ୟମରେ ୟା ପୂର୍ବରୁ ବି ମଧ୍ୟ ଚାଲିଥିଲା କାର୍ଯ୍ୟକ୍ରମ। ପ୍ରତ୍ୟେକ ୱାର୍ଡ଼ରେ ଯାଇକି ଅଳିଆ ସଂଗ୍ରହ କରାଯାଉଥିଲା, କିନ୍ତୁ ଲୋକମାନଙ୍କର ବି ଗୋଟେ ଡିମାଣ୍ଡ ଥିଲା ଏବଂ ସରକାରଙ୍କ ତରଫରୁ ବି ଗୋଟେ ସୁବିଧା ଥିଲା ଯେ ଆମେ ଆଉ କିଛି ବଡ଼ ସେଗ୍ରିଗେଟ୍ କରିବା ପାଇଁ ବଡ଼ ଗାଡ଼ିର ଆବଶ୍ୟକତା ବି ଥିଲା। ତେଣୁ ପ୍ରତ୍ୟେକ ଗଳି ସନ୍ଧିରେ ଯାହା ବି ଆଉ ଅଳ୍ପ ବହୁତ ରହିଯାଇଥିଲା, ସେଗ୍ରିଗେଟ୍ କରିବାରେ ଅସୁବିଧା ହେଉଥିଲା, ସେଇ ଜିନିଷ ଆଉ ହେବ ନାହିଁ। ତେଣୁ ବ୍ୟାସନଗର ପୌର ପରିଷଦକୁ ଆଉ ଟିକେ ଆମେ ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ସେଗ୍ରିଗେଟ୍ କରିବା ପାଇଁ ଆମକୁ ସୁବିଧା ହେବ, ତାର ବ୍ୟବସ୍ଥା କରାଯାଇଥିଲା ଆଜି ବ୍ୟାସନଗର ମ୍ୟୁନିସିପାଲିଟିଠାରେ।